ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭରତ। ଜୟ ଜଗନ୍ନାଥ। ଆଜି ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ଦେଖିଲି ଅନ୍ଧମାନେ ଗୀତ ଗାଉଛନ୍ତି। ଦେଖିକି ବହୁତ ଖୁସି ଲାଗିଲା ଆଉ ଆଖିରେ ବି ଲୁହ ଆସିଗଲା। ଅନ୍ଧମାନେ ବି ଆଜି ପର୍ଯ୍ୟନ୍ତ ଗୀତ ଗାଉଛନ୍ତି, ପର୍ବପର୍ବାଣି କରୁଛନ୍ତି ବା ଘରେ କିଛି ପ୍ରୋଗ୍ରାମ୍ କରୁଛନ୍ତି, ପ୍ଲିଜ୍ ସେମାନଙ୍କୁ ଇନଭାଇଟ୍ କରନ୍ତୁ। ଶନିବେଳା ହେଉ କିମ୍ବା ଏକୋଇଶିଆ ହେଉ, ଯେକୌଣସି ଆପଣ କରୁଛନ୍ତି ପ୍ରୋଗ୍ରାମ୍, ଅନ୍ଧମାନଙ୍କୁ ଥରେ ସୁଯୋଗ ଦିଅନ୍ତୁ। ଭିଡ଼ିଓଟି ଟିକେ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଏମିତି ମୋର ନୂଆ ନୂଆ ଭିଡ଼ିଓକୁ ଆପଣ ଦେଖନ୍ତୁ।
ନିଜେ ମଧ୍ୟ ଅନୁଭବ କରିଥିବେ, ନିଜେ ମଧ୍ୟ ଜାଣିଥିବେ। ଆପଣ କହିଲେ ଦେଖି, ବିନା ସ୍ୱାର୍ଥରେ ଆପଣ କଣ କେବେ ମନ୍ଦିର ଯାଆନ୍ତି? ଟିକେ କୁହନ୍ତୁ, ହଁ କୁହନ୍ତୁ କିମ୍ବା ନାହିଁ କୁହନ୍ତୁ, ଯାହାହେଲେ ଟିକେ କୁହନ୍ତୁ, ଆପଣ ବିନା ସ୍ୱାର୍ଥରେ କେବେ ମନ୍ଦିର ଯାଆନ୍ତି? ଆପଣଙ୍କର ଯେକୌଣସି ଗୋଟେ ଅସୁବିଧା ହେଲେ ଆପଣ ମନ୍ଦିର ଯାଆନ୍ତି। ଯେତେବେଳେ ଆପଣଙ୍କୁ ଚିକେନ ହଉ, ମଟନ ହଉ, ଖାଇବାକୁ, ପିଇବାକୁ, ରହିବାକୁ ଯଦି ସବୁ କିଛି ସମାନ ଅଛି ନା, ଆପଣ କେବେ ବି ମନ୍ଦିର ଯିବାକୁ, ଠାକୁରଙ୍କୁ ଡାକିବାକୁ ପସନ୍ଦ କରିବେ ନାହିଁ। ଆପଣଙ୍କ ଯେତେବେଳେ ଦୁଃଖ ସମୟ ଆସିବ ନା, ସେତେବେଳେ ଆପଣମାନେ ମନ୍ଦିର ଯିବାକୁ ନିଶ୍ଚୟ ବାହାରିବେ। ଚାଲନ୍ତୁ ଦେଖିବା ଗୀତରେ କ'ଣ ହେଇଛି। ସେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆଉ ଗୋଟେ ଜୋରଦାର, ଆଉ ଗୋଟେ କରତାଳି ଆଉ ଗୋଟେ ଦିଅନ୍ତୁ। ତୁ କେଡ଼େ ଦୟାମନ୍ତ, ନିଃସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋର। ଯିବା। କେଡ଼େ ସ୍ୱାର୍ଥପର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର। ତୁ କେଡ଼େ ଦୟାବନ୍ତ, ନିଃସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋର। କି କହିବି ଆରେ, ମାଗିବା ଦାସ ମୋର ଦାନୀ ଠାକୁର, ଦାନୀ ଠାକୁର। କେଡ଼େ ସ୍ୱାର୍ଥପର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର। ତୁ କେଡ଼େ ଦୟାମନ୍ତ, ନିଃସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋର। ଦେଖୁ ଦେଖୁ ତତେ ସବୁ ଦୁଃଖ କହେ, ଲୁହ ଝରୁ ଝରୁ ସୁଖ ମାଗିନି। ଏ କଥା ବି ଜାଣେ ସବୁ କିଛି ପର, ଲୋଭରେ କହୁଛି ସବୁ ମୋର ମୋର। କି କହିବି ଆରେ, ସଂସାରେ କରୁଛି ଘର। କେଡ଼େ ସ୍ୱାର୍ଥପର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର। ତୁ କେଡ଼େ ଦୟାମନ୍ତ, ନିଃସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋର।
ଜାନେ ତୁହି ଶେଷ ପଥ, ଭୁଲ କରିନି କରେ ଦୁଇ ପାଦ, କି କହିବି ଆରେ ମାଗିବା ଅଭ୍ୟାସ ମୋର ହେ ଦାନି ଠାକୁର, ଦାନି ଠାକୁର। ମୁଁ କେଡ଼େ ସ୍ୱାର୍ଥପର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର। ତୁ କେଡ଼େ ଦୟାମନ୍ତ, ନିସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋର, କି କହିବି ଆରେ ସଂସାରେ କରିଛି ଘର ହେ ଦାନି ଠାକୁର, ଦାନି ଠାକୁର। ମୁଁ କେଡ଼େ ସ୍ୱାର୍ଥପର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର, ନିସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର, ନିସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର। ପୂର୍ଣ୍ଣ କରୁ ଥାଳକୁ ମୋର। ଆପଣ କହିଲେ ଦେଖି କେଡ଼େ ସ୍ୱାର୍ଥପର, ସ୍ୱାର୍ଥ ରଖି ଯାଉଥାଏ ମନ୍ଦିରେ ତୋର। ତୁ କେଡ଼େ ଦୟାମନ୍ତ, ନିସ୍ୱାର୍ଥରେ ପୂର୍ଣ୍ଣ କରୁ ଥାଳକୁ ମୋର। ପରଧନ ଦେଖି ସହେ ନାହିଁ, ତତେ ଭୁଲି ଅନ୍ୟ ପଥେ ଚାଲେ ମୋହି। ଏ କଥା ବି ଜାଣେ ତୁହି ଶେଷ ପଥ, ଭୁଲ କରିନି କରେ ଦୁଇ ପାଦ, କି କହିବି ଆରେ ମାଗିବା ଅଭ୍ୟାସ ମୋର ହେ ଦାନି ଠାକୁର। ଚାଲନ୍ତୁ, ଆଉ ଏକ ସୁନ୍ଦର ଭଜନ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ସ୍ନେହା ଭଉଣୀ। ତାଙ୍କର ସୁମଧୁର କଣ୍ଠରୁ ଶୁଣିବା ଏକ ସୁନ୍ଦର ଭଜନ। ଆପଣଙ୍କୁ ଆଉ ଏକ ସୁନ୍ଦର ଭଜନ, ଜମଦାର ଭଜନ ଶୁଣିବା ସ୍ନେହା ଭଉଣୀଙ୍କ କଣ୍ଠରୁ। ଶୁଣିବା ଆଗରୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭଜନ ଆରମ୍ଭରେ ଏବଂ ଭଜନ ଶେଷରେ ଗୋଟେ ଜୋରଦାର ଗୋଟେ କରତାଳି ଗୋଟେ ଦେବେ। ଦେଖିବା, ଗୋଟେ ଜୋରଦାର ଗୋଟେ କରତାଳି ଗୋଟେ ଦିଅନ୍ତୁ।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ। ଆନନ୍ଦ ବଜାରେ ହାତ ବୁଡ଼ି ଗଲା।
ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ଆଖିକି ସିନା ଦେଖାଯାଉଛି ଆଜ୍ଞା, ଆପଣ ଯାହା ନାହିଁ ତାହା କରିପାରିବେ, ହେଲେ ଆମେ କ'ଣ କରିପାରିବୁ ଦେଖିବା କହିଲେ? ଏଇ ଭଜନ ଟିକିଏ ପାଇଁ ଆମର ଜୀବନଯାପନ ଚାଲିଛି ଆଜ୍ଞା। ସେଥିରେ ଆମର ପୁଣି ପାଠପଢ଼ା ଅଛି। ଆପଣମାନେ ଏଇ ମଞ୍ଚ ଆଗରେ ଥିବା ଦାନ ବାକ୍ସରେ ଯାହା ବି ସହାୟତା ରାଶି ଅର୍ପଣ କରୁଛନ୍ତି, ସେଥିରେ ଆମର ଜୀବନ ଜୀବିକା ବଞ୍ଚୁଛି ଆଜ୍ଞା। ସେଥିରେ ଆମର ପାଠପଢ଼ା ମଧ୍ୟ ମେଣ୍ଟେନାନ୍ସ ହେଉଛି ଆଜ୍ଞା। ଆମେ ଭଜନ ଗାଇବା ସହିତ ପାଠ ମଧ୍ୟ ପଢ଼ୁଛୁ। Ravenshaw college, RD women's college, Shailabala college, ଏସବୁ କଲେଜରେ ଆମେ ଆମର ପାଠପଢ଼ା କମ୍ପ୍ଲିଟ୍ କରିବୁ ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଆପଣମାନଙ୍କର ସହାୟତା ରାଶିରୁ କିଛି କିଛି, କିଛି କିଛି, ଟଙ୍କେ ହଉ, 2 ଟଙ୍କା ହଉ, 10 ଟଙ୍କା ହଉ, 100 ଟଙ୍କା ହଉ, ଆପଣ ଯାହା ବି ଚାହିଁବେ ଆମର ପବିତ୍ର ଦାନ ବାକ୍ସରେ ଆପଣଙ୍କ ସହାୟତା ରାଶି ଅର୍ପଣ କରିପାରିବେ।